Friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର ଥାର୍ଡ଼ ଏକ୍ସରସାଇଜ୍, ଯେଉଁଟାକି ଅନୁଶୀଳନୀ 4ର ସି ପାଇଁ ଆବଶ୍ୟକ ହେଉଥିବା ବହିର ଅନ୍ତର୍ଭୁକ୍ତ ତଥ୍ୟ ଏବଂ ତା ସହିତ exercise. Okay, so let's start. ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟ କରିବା କ'ଣ? ଉଚ୍ଚତା ଓ ଦୂରତା। ସାଧାରଣ ଭାବେ ସମସ୍ତଙ୍କ ମନରେ ଥାଏ କି ଉଚ୍ଚତା ଓ ଦୂରତା ମାନେ, ଉଚ୍ଚତା ମାନେ ଯେକୌଣସି ଗୋଟେ ପାହାଡ଼ କିମ୍ବା ସ୍ତମ୍ଭର ଉଚ୍ଚତା କେତେ ହେଲା, ଆଉ ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା କେତେ, ସେ ବିଷୟରେ ପଢ଼ିବା ବୋଲି ଭାବୁଛେ ନା? ସେଇ ବିଷୟରେ ହିଁ ପଢ଼ିବା, କିନ୍ତୁ ଟିକେ ଏକ୍ସଟ୍ରା ଏଡ଼୍ କରିକି ପଢ଼ିବା। ମାନେ ଫର୍ ଏକ୍ଜାମ୍ପଲ୍ ଆମେ ଦେଖ, ଯେକୌଣସି ଦୁଇଟି ବସ୍ତୁ ଭିତରେ ଦୂରତା କ'ଣ, ଆମେ ଯେକୌଣସି ଗୋଟେ ଫିତା ଦ୍ୱାରା ମାପିକି ଆମେ ଜାଣିପାରିବା, ବୁଝିପାରିଲ କି ନାହିଁ? ଆଉ ଯେକୌଣସି ଗୋଟେ ସ୍ତମ୍ଭର ଉଚ୍ଚତା ବି ଆମେ ମାପିକି ଜାଣିପାରିବା। କିନ୍ତୁ ଆଜି ଆମେ କ'ଣ ପଢ଼ିବା? ମାନେ ପ୍ରତ୍ୟକ୍ଷ ଭାବରେ ନ ମାପି ଯେକୌଣସି ଗୋଟେ ସ୍ତମ୍ଭର ବା ମନ୍ଦିରର ବା ପାହାଡ଼ର ଉଚ୍ଚତା ହେଲା, ଆଉ ଯେକୌଣସି ଗୋଟେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା କିପରି ନିର୍ଣ୍ଣୟ କରିପାରିବା, ସେହି ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ପ୍ରୟୋଗାତ୍ମକ ଦିଗ ବୋଲି କହିବା। ବୁଝିପାରିଲ କି ନାହିଁ? ମାନେ ଗଣିତଟାକୁ ଆଉ ଟିକେ ସହଜ କରିବା ପାଇଁ ଆମେ ପ୍ରତ୍ୟକ୍ଷ ଭାବରେ ନ କରି କ'ଣ କରିବା? ପ୍ରୟୋଗାତ୍ମକ ଦିଗରେ ଆମେ ଆଲୋଚନା କରିବାକୁ ପଡ଼ିବ, ହେଲା। ଯେପରି ଆମର ପଠାଣି ସାମନ୍ତଙ୍କ କଥା ତ ଆପଣମାନେ ଜାଣିଥିବେ। ସେ କ'ଣ କରୁଥିଲେ? ଯେକୌଣସି ଗୋଟେ ପାହାଡ଼ର ଶୀର୍ଷକୁ ଗୋଟେ ନଳୀ ସାହାଯ୍ୟରେ ଦେଖି, ହେଲା, ସେ କ'ଣ ସେ ପାହାଡ଼ର ଉଚ୍ଚତା କେତେ ଅନୁମାନ କରି କହୁଥିଲେ। ମାନେ ପ୍ରତ୍ୟକ୍ଷ ଭାବରେ ନ ମାପି ବି ସେ ଗୋଟେ ନଳୀ ସାହାଯ୍ୟରେ ତାର ଅଗ୍ରଭାଗକୁ ଦେଖି ତାର ଉଚ୍ଚତା କେତେ ସେ ନିର୍ଣ୍ଣୟ କରିପାରୁଥିଲେ। ଏଇଟା ହେଉଛି ଗୋଟେ ପ୍ରୟୋଗାତ୍ମକ ଦିଗର ଗୋଟେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଗୋଟେ, ବୁଝିପାରିଲ କି ନାହିଁ? ସେଇ ବିଷୟରେ ଆଜି ଆମେ ପଢ଼ିବା। ମାନେ ପ୍ରତ୍ୟକ୍ଷ ଭାବରେ ନ ମାପି ବି ଆମେ କ'ଣ କହିଦେଇପାରିବା? ଯେକୌଣସି ଗୋଟେ ପାହାଡ଼ର ଉଚ୍ଚତା ବା ନଦୀର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱରେ ଥିବା ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତା, ଏସବୁକୁ ଫିତା ଦେଇ ତ ମାପିବା ସହଜ ନୁହେଁ, ହଁ କି ନା? ଦେଖ, ଏବେ ଫର୍ ଏକ୍ଜାମ୍ପଲ୍ ଗୋଟେ ନଦୀ ଅଛି, ନଦୀର ଏପଟେ ଗୋଟେ ବସ୍ତୁ ଅଛି, ସେପଟେ ଗୋଟେ ବସ୍ତୁ ଅଛି, ଏମାନଙ୍କ ମଧ୍ୟ ଦୂରତା ମାନେ କ'ଣ ଫିତା ଦେଇକି ମାପି ପାରିବେ କି ନା? ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଏହି ପ୍ରୟୋଗାତ୍ମକ ବିଷୟରେ ଆଜି ଆମେ ଡିଟେଲ୍ସରେ ପଢ଼ିବା, ହେଲା। ସୋ ଦେଖ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କ'ଣ? ଉଚ୍ଚତା ଓ ଦୂରତାର ବେସିକ୍ କନସେପ୍ଟ, ହେଲା। ବର୍ତ୍ତମାନ ଏହି ଉଚ୍ଚତା ଓ ଦୂରତାରେ ଆମକୁ ମୁଖ୍ୟତଃ ଚାରୋଟି ପଏଣ୍ଟ କ୍ଲିୟର ହେବାକୁ ପଡ଼ିବ। ସେ ଚାରୋଟି ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କ'ଣ? ଆନୁଭୂମିକ ସରଳରେଖା ମାନେ କ'ଣ? ସେକେଣ୍ଡ ପଏଣ୍ଟ କ'ଣ? କୌଣିକ ଉନ୍ନତି। ଥାର୍ଡ଼ ପଏଣ୍ଟ କ'ଣ? କୌଣିକ ଅବନତି। ଏ ତିନିଟା ପଏଣ୍ଟ ହିଁ ମୁଖ୍ୟ। ଏ 4 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି? ସେକ୍ସଟାଣ୍ଟ ଆଉ ଥିଓଡୋଲାଇଟ୍। ଏ ଯେଉଁ ସେକ୍ସଟାଣ୍ଟ ଆଉ ଥିଓଡୋଲାଇଟ୍ ହେଉଛି ଦୁଇଟି ଯନ୍ତ୍ର, ଯାହା ସାହାଯ୍ୟରେ କି ବଡ଼ ବଡ଼ ଉଚ୍ଚତା କ'ଣ ପର୍ବତ ଗୁଡ଼ାକର ଉଚ୍ଚତା ବି ମାପିପାରିବା। କ୍ଲିୟରଲି ବୁଝିପାରିଲ ନା? ସୋ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇ ତିନୋଟି ପଏଣ୍ଟ ଆମକୁ କ୍ଲିୟରଲି ବୁଝିବାକୁ ପଡ଼ିବ। ନମ୍ବର 1 କ'ଣ? ଆନୁଭୂମିକ ସରଳରେଖା। ଏଇଟା ବୁଝିବା ପାଇଁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଆମ ପୃଥିବୀର ଆକାରଟା କ'ଣ? ଗୋଟେ ଗୋଲାକାର, ବୁଝିପାରିଲ କି ନାହିଁ? ବା ବର୍ତ୍ତୁଳାକାର। କିନ୍ତୁ ଆମେ ଯେଉଁ ଭୂପୃଷ୍ଠ ଉପରେ ବାସ କରୁଛେ, ଆମକୁ ସେ ବର୍ତ୍ତୁଳାକାର ଲାଗୁଛି କି? ଆମେ ଭାବୁଛେ କ'ଣ ଆମେ ଗୋଟେ ସମତଳ ଉପରେ ବାସ କରୁଛେ। କାରଣ କ'ଣ? ପୃଥିବୀର ଆକାର ତୁଳନାରେ ଆମର ଆକାର ଏତେ ଛୋଟ ଯେ ଆମକୁ ଭୂପୃଷ୍ଠଟା କ'ଣ ଲାଗୁଛି? ସମତଳ ଲାଗୁଛି। ହେଲେ ଏଇ ଯେଉଁ ଭୂପୃଷ୍ଠ ବା ଏଇ ଯେଉଁ ଭୂମି ସହ ସମାନ୍ତର କରି ଯଦି ଆମେ ଗୋଟେ ସରଳରେଖା ଅଙ୍କନ କରିବା, ବୁଝିପାରିଲ କି ନାହିଁ? ସେଇ ସମାନ୍ତର ସରଳରେଖାଟାକୁ ଆମେ କ'ଣ କହିବା? ଅନୁଭୂମିକ ସରଳରେଖା ବୋଲି କହିବା, ଯେହେତୁ ଭୂମି ସହିତ ସମାନ୍ତରରେ ରହିଛି, ବୁଝିପାରିଲ? ସୋ ପାର୍ଶ୍ୱସ୍ଥ ଚିତ୍ରରେ ଓ ଏ ହେଉଛି ଗୋଟେ କ'ଣ? ଆନୁଭୂମିକ ସରଳରେଖା। କ୍ଲିୟରଲି ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା କ'ଣ କୌଣିକ ଉନ୍ନତି ମାନେ କ'ଣ। ଦେଖ, କୌଣିକ ଉନ୍ନତି ମାନେ ଫର୍ ଏକ୍ଜାମ୍ପଲ୍ ଦେଖ, ଏ ଓ ଠାରେ ଗୋଟେ ଦର୍ଶକର ଚକ୍ଷୁ ଅଛି, ହେଲା। ଫର୍ ଏକ୍ଜାମ୍ପଲ୍ ମୁଁ ହିଁ ଏଠାରେ ଅନଉଛି, ଏଠାରେ ଅଛି ମୋର ଆଖି, ବୁଝିପାରିଲ କି ନାହିଁ? ଏ ଓ ଠାରୁ ଭୂମି ସମତଳରେ କେଉଁଟା? ଓ ଏଟା କ'ଣ? ଅନୁଭୂମିକ ସରଳରେଖା। କିନ୍ତୁ ପି ଠାରେ ଏକ ବସ୍ତୁ ଅଛି, ଯାହାକୁ କି ମୁଁ କ'ଣ କରିବାକୁ ପଡ଼ିବ? ଭୂମି ସମତଳରୁ ମୁଁ ଏମିତି ଉପରକୁ ଅନେଇବାକୁ ପଡ଼ିବ କି ନାହିଁ? ମାନେ ଏ ଓ ଠାରୁ ଏ ପି କୁ କ'ଣ କରୁଛି? ମୋର ଦୃଷ୍ଟିଟା ଉପରକୁ ଗତି କରୁଛି। ମାନେ ଏ ଯେଉଁ ଓ ଏ ସରଳରେଖା ଆଉ କ'ଣ ଓ ପି, ଏ ମଧ୍ୟସ୍ଥ ଅନ୍ତସ୍ଥ କୋଣଟା, ଆକୁ ଆମେ କ'ଣ କହିବା? ଥିଟା ବୋଲି ଲେଖିଛେ। ଏଇ ଯେଉଁ ଥିଟାଟାକୁ ଆମେ କ'ଣ କହିବା? କୌଣିକ ଉନ୍ନତି ବୋଲି କହିବା। ଯେହେତୁ ଉନ୍ନତି ମାନେ କ'ଣ? ତଳରୁ ଉପରକୁ ଯିବ, ଉନ୍ନତି ହେଉଛି। ଅବନତି ମାନେ କ'ଣ? ଉପରୁ ତଳକୁ, ମାନେ ତଳକୁ ଅନଉଛି, ବୁଝିପାରିଲ କି ନାହିଁ? ଆଉ ଥାର୍ଡ଼ ପଏଣ୍ଟ କ'ଣ ଦେଇଛି? କୌଣିକ ଅବନତି। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି 0 ଏ, ଏଇଟା ହେଉଛି ଦର୍ଶକର ଚକ୍ଷୁ, ହେଲା। ଓ ଏଇଟା କ'ଣ? ଆନୁଭୂମିକ ସରଳରେଖା, ବୁଝିପାରିଲ କି ନାହିଁ? ସେଇଠୁ ଯଦି ମୁଁ ଉପରକୁ ଯଦି ଦୃଷ୍ଟିଟା ଗଲା, ସେ ଅନୁଭୂମିକ ସରଳରେଖା ଆଉ ସେ ବସ୍ତୁକୁ ଦେଖୁଥିବା ଦୃଷ୍ଟି ମଧ୍ୟରେ ଥିବା କୋଣଟାକୁ ଆମେ କ'ଣ କହିବା? କୌଣିକ ଉନ୍ନତି ବୋଲି କହିବା। ଆଉ ଯଦି ଗୋଟେ ବସ୍ତୁଟା କ'ଣ ଅଛି, ଦର୍ଶକର ଚକ୍ଷୁଠାରୁ ବା ଭୂ ସମତଳ ସରଳରେଖାରୁ ତଳକୁ ଯଦି ଗତି କରୁଛି, ତାକୁ ଆମେ କ'ଣ କହିବା? ମାନେ ଦର୍ଶକର ଦୃଷ୍ଟି ଆଉ ସେ ବସ୍ତୁକୁ ଦେଖିପାରିବା ଦୃଷ୍ଟି ମଧ୍ୟରେ ଥିବା କୋଣକୁ ଆମେ କ'ଣ କହିବା? କୌଣିକ ଅବନତି ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, ଓ ଠାରୁ ଏ ଅଛି, ହେଲା। ଏ ଓ ଏ କୁ ଆମେ କ'ଣ କହିବା? ଅନୁଭୂମିକ ସରଳରେଖା ବୋଲି କହିବା। ଆଉ ଓ ପି ବୋଲି ଅଛି ଏଠାରେ, ହେଲା, ମାନେ ପି ଠାରେ ଗୋଟେ ବସ୍ତୁ ଅଛି। ତାହେଲେ ଓ ଏ ରୁ ଓ ପି କୁ ଯେଉଁ କୋଣଟା ହେଉଛି, ଏ କୋଣଟାକୁ ଆମେ କ'ଣ କହିବା? ଥିଟା। ଆକୁ କ'ଣ କହିବା ଆମେ? କୌଣିକ ଅବନତି ବୋଲି କହିବା। କ୍ଲିୟରଲି ବୁଝିପାରିଲ ନା? କୌଣିକ ଉନ୍ନତି ମାନେ ଭୂ ସମତଳ ବା କ'ଣ ଏଟା ଲେଖା ହେଇଛି କ'ଣ ଅନୁଭୂମିକ ସରଳରେଖାଠାରୁ ଉପରକୁ ଯଦି ହେଉଛି କ'ଣ କହିବା? କୌଣିକ ଉନ୍ନତି। ଯଦି ତଳକୁ ହେଉଛି, ଡାଉନୱାର୍ଡ଼ ହେଉଛି, ମାନେ ତାକୁ ଆମେ କ'ଣ କହିବା? କୌଣିକ ଅବନତି ବୋଲି କହିବା। କ୍ଲିୟରଲି ବୁଝିପାରିଲ? ନେକ୍ସଟ ଆଉ ଗୋଟେ ପଏଣ୍ଟ ଦେଇଛି କ'ଣ? ସେକ୍ସଟାଣ୍ଟ ଆଉ ଥିଓଡୋଲାଇଟ୍। ସେକ୍ସଟାଣ୍ଟ ଆଉ ଥିଓଡୋଲାଇଟ୍ ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପାହାଡ଼ ଗୁଡ଼ାକର ଉଚ୍ଚତା ଗୁଡ଼ାକ କ'ଣ ମପା ଯାଇପାରେ। ବୁଝିପାରିଲ କି ନାହିଁ? ସୋ ଏଇଟା ସରିଲା ବେସିକ୍ କନସେପ୍ଟ। ତୁମେ ଖାଲି ମାଇଣ୍ଡରେ ଏତିକି ରଖ। ମୁଁ ଏବେ ଦୁଇଟା ଏକ୍ଜାମ୍ପଲ୍ ଦେବି, ଉଦାହରଣ ନେଇକି ତୁମକୁ ବୁଝେଇଲେ କ୍ଲିୟରଲି ବୁଝିପାରିବ କ'ଣ କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ, ଅନୁଭୂମିକ ସରଳରେଖା କ'ଣ। ସୋ ଆମେ କ'ଣ ଷ୍ଟାର୍ଟ କରିବା ବର୍ତ୍ତମାନ? ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଦେଖ, ଏଠାରେ ମନେକର PM ଗୋଟେ ସ୍ତମ୍ଭ ବୋଲି ଭାବିବା, ହେଲା, ଆଉ AB ଗୋଟେ କ'ଣ ଭାବିବା? ମନ୍ଦିର ବୋଲି ଭାବିବା। ବୁଝିପାରିଲ କି ନାହିଁ? ମାନେ ଏ ମନ୍ଦିରର ପ୍ରାନ୍ତବିନ୍ଦୁ କେଉଁଟା? ଏ। ଶୀର୍ଷବିନ୍ଦୁ କେଉଁଟା? ବି। ଏ ସ୍ତମ୍ଭର ପ୍ରାନ୍ତବିନ୍ଦୁ କେଉଁଟା? ଏମ୍। ଶୀର୍ଷବିନ୍ଦୁ କେଉଁଟା? ପି। ହେଲା, ମାନେ ଏଠାରେ ଏ ଯେଉଁ AB ଯେଉଁ ମନ୍ଦିରଟା ଅଛି, ଏ ଯେଉଁ କ'ଣ ସ୍ତମ୍ଭର ଶୀର୍ଷ ଭାଗ ପି ଠାରେ AB ମନ୍ଦିରଟା କେତେ ଡିଗ୍ରୀ ଅଙ୍କନ କରୁଛି? Theta degree. ମାନେ ଆମେ ଏ ଯେଉଁ ମନ୍ଦିରର ଶୀର୍ଷ ଭାଗ ବି ଆଉ ପି ଆଉ କ'ଣ ମନ୍ଦିରର ପ୍ରାନ୍ତବିନ୍ଦୁ କେଉଁଟା? ଏ ଆଉ ପି କୁ ଆମେ ଯୋଗ କରିବା, ମାନେ PB ଆଉ AP କୁ ଆମେ ଯୋଗ କରିବା। ଯୋଗ କରିବା ଦ୍ୱାରା ଯେଉଁ କୋଣଟି ଉତ୍ପନ୍ନ ହେଲା, ଏଠି କେଉଁ କୋଣ ଉତ୍ପନ୍ନ ହେଲା? ଥିଟା। ବୁଝିପାରିଲ କି ନାହିଁ? ଏ କୋଣଟା ମାନେ ଏଠାରେ AB ମନ୍ଦିରଟି ହେଲା ଏ ଯେଉଁ PM ସ୍ତମ୍ଭର ପି ବିନ୍ଦୁ ମାନେ ଶୀର୍ଷ ବିନ୍ଦୁ ଠାରେ କେତେ ଡିଗ୍ରୀ ଉତ୍ପନ୍ନ କରିଅଛି? ଏଙ୍ଗେଲ APB ମାନେ କ'ଣ ମନେକର ଆମେ ନେଇଛେ ଏକା ଥିଟା ଡିଗ୍ରୀ ଉତ୍ପନ୍ନ କରିଅଛି। ବୁଝିପାରିଲ କି ନାହିଁ? ହେଲେ ଏ କୋଣଟାକୁ ଆମେ କ'ଣ ନେବା? Sine theta, cos theta, tan theta, sec theta, cosec theta, ମାନେ ଆମକୁ ଯାହା ଦେଇଛି ହେଲା, ଆଉ ଆମକୁ କ'ଣ ଆଣିବାକୁ ପଡ଼ିବ ତାକୁ ବେସ୍ କରିକି ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ାକ ବ୍ୟବହାର କରିକି ଆମେ ନେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠାରେ ମନେକର ଏଇଟା ଦେଇଛି କେତେ? 5 ଦେଇଛି। ଏଇଟା ମନେକର ହେଲା ଥିଟା ଦେଇଛି ଏଇଟା। ବୁଝିପାରିଲ କି ନାହିଁ? ଏଇଟା କେତେ ଦେଇଛି? ଥିଟା। ଏଇଟା ଦେଇଛି 5। ବୁଝିପାରିଲ ନା? ଥିଟା ଇକ୍ୱାଲ୍ ମନେକର ଏଇଟା କେତେ ଦେଲା? 30 ଦେଲା। ତେବେ ଆମକୁ ମନେକର ପଚାରିছে କ'ଣ? AB ଆଣିବା ପାଇଁ କହିଛି। ଭଲସେ ମନେ ରଖ, ଏ ସ୍ତମ୍ଭ ଠାରୁ ମନ୍ଦିର ଦୂରତା AB ଆଣିବା ପାଇଁ କହିଛି। ଏଇଟା କ'ଣ? ସ୍ତମ୍ଭର କ'ଣ ଉଚ୍ଚତା। ତେବେ ସ୍ତମ୍ଭଟି ମନ୍ଦିର ଠାରୁ କେତେ ଦୂରରେ ଅବସ୍ଥିତ ବୋଲି କହିଲେ ଆମେ କ'ଣ ଆଣିବାକୁ ପଡ଼ିବ? ଦେଖ, ଏଇଠାରେ 10, ଏଠାରେ କ'ଣ ଦେଇଛି? 30 ଦେଇଛି। ଥିଟା କେତେ ଦେଇଛି? 30। ସୋ ଏଠାରେ 30 ମାନେ ଆମକୁ ଏଇଟା ଦେଇଛି, ଏଇଟା ଆଣିବାକୁ ପଡ଼ିବ। ବୁଝିପାରିଲ ନା? ଆରେ ଆକୁ ଆମେ କ'ଣ କହିବା? ସମକୋଣ ତ୍ରିଭୁଜର ଏଇଟା କ'ଣ? ଲମ୍ବ। ଏଇଟା କ'ଣ? ଭୂମି। ସୋ ଲମ୍ବ ବାଇ ଭୂମି ମାନେ ପି ବାଇ ବି ବା ବି ବାଇ ପି, ଏ ଦୁଇଟା ସୂତ୍ର ନେଇ କରିବାକୁ ପଡ଼ିବ। ପି ବାଇ ବି ମାନେ କାହାର ସୂତ୍ର? ଯେହେତୁ tan theta equal to P by B, ସେଠାରେ ଆମେ କ'ଣ ନେବାକୁ ପଡ଼ିବ? ଏଠାରେ ଟେନ୍ 30 ଇକ୍ୱାଲ୍ ଟୁ କ'ଣ ନେବାକୁ ପଡ଼ିବ? ପି ବାଇ ବି ମାନେ କ'ଣ? 5 ବାଇ ଏକ୍ସ କରିଦେବା। ଟେନ୍ 30 ମାନେ କେତେ? ରୁଟ୍ ଥ୍ରୀ, ମାନେ ଭ୍ୟାଲୁ ପକାଇଦେବା 1 ବାଇ ରୁଟ୍ ଥ୍ରୀ ହେଲା, ଆଉ 5 ବାଇ ଏକ୍ସ ମାନେ ଏମିତି କରିକି ଏଥିରୁ ଆମେ କ'ଣ କରିବାକୁ ପଡ଼ିବ? ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ନା? ହେଲେ ଏଥିରୁ ଆମକୁ କ'ଣ ଜଣାପଡ଼ିଲା? ଯେକୌଣସି ଗୋଟେ ବସ୍ତୁ ଠାରୁ ବା ଗୋଟେ ଦେଖ, ଫର୍ ଏକ୍ଜାମ୍ପଲ୍ ଏଇଟା କ'ଣଟା? ଗୋଟେ ସ୍ତମ୍ଭ। ଏଇଟା କ'ଣ? ଗୋଟେ ମନ୍ଦିର। ସେମାନଙ୍କ ମଧ୍ୟରେ ଆମକୁ ଦୂରତା ଆଣିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ଦୂରତା ଆଣିବାକୁ ପଡ଼ିବା ସମୟରେ ଆମେ କ'ଣ କଲେ? ତାର ଯେକୌଣସି ଗୋଟେ ଭ୍ୟାଲୁ ଦେଇଥିବ, ଆଉ କ'ଣ ଦେଇଥିବ? ସେମାନଙ୍କ ମଧ୍ୟରେ ଥିବା କ'ଣ କୌଣିକ ଉନ୍ନତି ବା ଅବନତି। ଫର୍ ଏକ୍ଜାମ୍ପଲ୍ ମୁଁ ଯେଉଁ ଆଗରୁ ଯେଉଁ କହିଲି ପଏଣ୍ଟ, ଦେଖ, ଏଠାରେ ଏ ମନେକର ଏ ରୁ ପି କୁ ଏ ଯେଉଁ କୋଣଟାକୁ ଆମେ କ'ଣ କୌଣିକ ଉନ୍ନତି ବୋଲି କହିବା, ଏ କୋଣଟାକୁ ଆମେ କ'ଣ କହିବା? ଅବନତି ବୋଲି କହିବା। ହେଲେ ଏଠି ତମେ କ୍ଲିୟର ସେ ବୁଝିପାରିବନି। ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେବି, ଯେଉଁଟାକି ତମ ବହିରେ ଉଦାହରଣ ଅଛି, ସେ ଏକ୍ଜାମ୍ପଲ୍ ତମେ କ୍ଲିୟରଲି ବୁଝିପାରିବ। ଦେଖିବା ବର୍ତ୍ତମାନ ଗୋଟେ ଆମେ ଉଦାହରଣ ଦେଖିବା। ଏ ଉଦାହରଣରେ କ'ଣ ଦେଇଛି ଦେଖ, ଏକ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ତେବେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କରିବ ଦେଲା। ଇଣ୍ଟରେଷ୍ଟ ଦେଇକି ଶୁଣ, ଏଇଠି ଯଦି କୋଶ୍ଚିନ୍କୁ ତୁମେ ଯେତେ ଭଲସେ ବୁଝିପାରିଲ ସେତେ କ୍ଲିୟରଲି ଆନ୍ସରଟା ଆସିବ। ଯଦି କୋଶ୍ଚିନ୍ ଟିକେ ଏପଟ ସେପଟ ଗଡ଼ବଡ଼ ହେଇଗଲା, ଆନ୍ସର ନାଇଁ ଆସିବା ବେଟା। ହେଲା, ଦେଖ ତ ଆମେ କ'ଣ କରିବା? ଏକ ଅଟ୍ଟାଳିକାର ପାଦଦେଶ, ଆମେ ଗୋଟେ ଅଟ୍ଟାଳିକା ନେବା, ମନେକର AB ହେଉଛି ଗୋଟେ ଅଟ୍ଟାଳିକା, ଏ ଆଉ ବି ହେଉଛି ଗୋଟେ କ'ଣ ନେବା? ଅଟ୍ଟାଳିକା ନେବା। ହେଲା, ଏକ ଅଟ୍ଟାଳିକାର ପାଦଦେଶରୁ ମାନେ କ'ଣ? ଏଇଟା ହେଉଛି ତାର ପାଦଦେଶ, ଏଇଟା ହେଉଛି ତାର ଶୀର୍ଷ ଭାଗ। ବୁଝିପାରିଲ କି ନାହିଁ? ପାଦଦେଶରୁ କେତେ? 75 ମିଟର ଦୂରରେ। ଦେଖ, ପ୍ରତି ୱାର୍ଡ ବାଇ ୱାର୍ଡ କ୍ଲିୟରଲି ବୁଝିକି ଡାଇଗ୍ରାମଟା କରିବ। ଚିତ୍ର ଭୁଲ ହେଲା ବେଲେ ଉତ୍ତର ଆଇବାର ଚାନ୍ସ ନାହିଁ। କ୍ଲିୟରଲି ବୁଝ। ଦେଖ, ଏକ ଅଟ୍ଟାଳିକା, ଅଟ୍ଟାଳିକା କ'ଣ ନେଲେ? AB ନେଲେ। ତାର ପାଦଦେଶରୁ ମାନେ ବି ଠାରୁ କେତେ ଦୂରରେ? 75 ମିଟର ଦୂରରେ। ମନେକର ଏଇଟା ନେବା କେତେ? 75 ମିଟର। ବୁଝିପାରିଲ କି ନାହିଁ? ଦୂରରେ ଏକ ସମତଳ ଥିବା ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁ ନାଁ ନେବା ସି ନେବା। କେତେ ମିଟର ଦୂରରେ?
75 ମିଟର ଦୂରରେ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁର ନାଁ କ'ଣ ନେଲେ? ସି। ଏଇ ବିନ୍ଦୁରୁ ସେ ଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର, ଅଟ୍ଟାଳିକା ଶୀର୍ଷ କୋଉଟା? ଏ। ଏ ବିନ୍ଦୁରୁ ଏହାର ଶୀର୍ଷ ପ୍ରତି କୌଣିକ ଉନ୍ନତି, ଉନ୍ନତି ବୋଲେ କହିଥିଲି ଉପରକୁ, ଅବନତି ମାନେ କ'ଣ କହିଥିଲି? ତଳକୁ। ହେଲେ କୌଣିକ ଉନ୍ନତି ମାନେ ଏଇଠୁ ଷ୍ଟାର୍ଟ କରିକି ଏଇଠି ପର୍ଯ୍ୟନ୍ତ, ବୁଝିପାରିଲ କି ନାହିଁ? ଏଇ ଉନ୍ନତିଟା କେତେ ଏଇଟା ଦେଲା? ଅନୁଚର ପରିମାଣ କେତେ? 30। ମାନେ ଏଇଟା ହେଉଛି କେତେ ଡିଗ୍ରୀ? 30 ଡିଗ୍ରୀ। ହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର, ଏ ବିର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଲା, ବୁଝିପାରିଲ ନା? ଏଠି ସେ କିଛି ଦେଇଛି କି? ଖାଲି ଏତିକି ଦେଲା ଯେ କ'ଣ ଏ ସି ଠାରେ ଦେଖ, ତମେ ଜଷ୍ଟ ଇମାଜିନ୍ କର, ତମେ ସି ଠାରେ ଅବସ୍ଥିତ, ତମର ଦୃଷ୍ଟି ଅଛି କେଉଁଠି? ସି। ତମ ଆଖି ଅଛି କେଉଁଠି? ସି ଠାରେ। ଗୋଟେ କ'ଣ ଅଟ୍ଟାଳିକାଟା ଗୋଟେ ଅଛି, କେତେ ତାର ଦୈର୍ଘ୍ୟ ତମେ ଆଣିବାକୁ ପଡ଼ିବ, କିନ୍ତୁ କେତେ ଦୈର୍ଘ୍ୟ ତାର ତମେ ଜାଣିନ, କିନ୍ତୁ କ'ଣ ଜାଣିଛ? କେତେ ଦୂରରେ ଅଛି ଜାଣିଛ। କେତେ ଦୂରରେ ଅଛି? 75 ମିଟର ଦୂରରେ ଅଛି। ଆଉ ତମର ଭୂ ସମାନ୍ତର ମାନେ କ'ଣ ଅନୁଭୂମିକ ସରଳରେଖା ଠାରୁ କେତେ କୌଣିକ ଉନ୍ନତି ଉପରୁ କେତେ ଚାହିଁବାକୁ ପଡ଼ୁଛି? 30 ଡିଗ୍ରୀ, ବୁଝିପାରିଲ କି ନାହିଁ? ତେବେ ଆକୁ ଧରିକି ଆମେ କିପରି ଆନ୍ସର ଆଣିବା? କାହାକୁ ନେଇକି? ତ୍ରିକୋଣମିତି ଅନୁପାତ ନେଇକି ଆଣିବାକୁ ପଡ଼ିବ। ସୋ ଜଷ୍ଟ ଇମାଜିନ୍ କର, ତୁମେ କ'ଣଟା ଆଣିବାକୁ ପଡ଼ିବ, ତାର ମୂଲ୍ୟ ସବୁବେଳେ ଏକ୍ସ ନେବ, ହେଲା? କ'ଣଟା ଆଣିବାକୁ ପଡ଼ିବ? ଏକ୍ସ। ଏ ବିର ଉଚ୍ଚତା ଆଣିବାର ଅଛି, ସେ ପଚାରିଛି ଅଟ୍ଟାଳିକାର ଉଚ୍ଚତା ମାନେ କ'ଣ? ଏ ବି ଆଣିବାକୁ ପଡ଼ିବ। ହେଲେ ଏ ବିକୁ ଆମେ କ'ଣ ନେଲେ? ଏକ୍ସ ନେଲେ। ଏ ବି କ'ଣ ନେଲେ? ଏକ୍ସ। କେତେ ଦୂରରେ ଅଛି ଏଇଟା? 75 ମିଟର ଦୂରରେ ଅଛି। ହେଲେ ଆମକୁ ଦେଖ କୋଉଟା କୋଉଟା ଦେଖ, ଯେଉଁଟା ପଚାରିଛି ସେଇଟା ଗୋଟେ କମ୍ପଲସରି ରହିବାକୁ ପଡ଼ିବ। ଆଉ ଯେଉଁଟା ଦେଇଛି, କେଉଁଟା ଦେଇଛି? ଭୂମି ଦେଇଛି। ହେଲେ ଏଇଟା କ'ଣ ଦେଲା? ପି ଦେଲା। ଏଇଟା କ'ଣ ଦେଲା? ବି ଦେଲା। ପି ବି ରିଲେଟେଡ୍ କ'ଣ ଅଛି? ଟେନ୍ ଅଛି, କଟ୍ ଅଛି, ଯେଉଁଟା ପଲ୍ କଲେ ବି ଆନ୍ସର୍ ଆସିବ। ସୋ ଏଠି କେତେ ଦେଇଛି? ଥିଟା ଇକ୍ୱାଲ୍ ଟୁ 30 ଦେଇଛି। ସୋ ଏଠାରେ ଆମେ କ'ଣ ନେବା? ଟେନ୍ 30 ନେବାକୁ ବାଧ୍ୟ। କ୍ଲିୟରଲି ବୁଝିପାରିଲ ନା? ସୋ ଏଠାରେ ଆମେ ବର୍ତ୍ତମାନ ଲେଖିବା, ହେଲା? ଦେଖ, ବି ସି, ବି ସି ଭୂମି ଉପରିସ୍ଥ ଏକ ରେଖାଖଣ୍ଡ। ବି ସିଟା କ'ଣ? ଭୂମି ଉପରିସ୍ଥ ଏକ କ'ଣ? ରେଖାଖଣ୍ଡ। ବି ସିଟା କ'ଣ? ଭୂମି ଉପରିସ୍ଥ ଏକ ରେଖାଖଣ୍ଡ, ହେଲା? ଯାହାର ଦୈର୍ଘ୍ୟ କେତେ? ବି ସି ଇକ୍ୱାଲ୍ କେତେ ହେଲା? 75 ମିଟର, ହେଲା ନା? ଆଉ କ'ଣ ଦେଇଛି କି ସେ ସି ଠାରୁ ହେଲା କ'ଣ ଅଟ୍ଟାଳିକା, ହେଲେ ଅଟ୍ଟାଳିକା ଫାଷ୍ଟ ଲେଖିଦେବାକୁ ପଡ଼ିବ, ହେଲା? ତାପରେ ଏ ବି ହେଉଛି କ'ଣ? ଅଟ୍ଟାଳିକାର, ଏ ବି ହେଉଛି ଅଟ୍ଟାଳିକାର ଉଚ୍ଚତା ବା ଅଟ୍ଟାଳିକାର ଉଚ୍ଚତା ଇକ୍ୱାଲ୍ ଟୁ ଏ ବି, ହେଲା? ମନେକର କ'ଣ ନେବା? ଏ ବି ଇକ୍ୱାଲ୍ ଟୁ ଏକ୍ସ ନେବା। ମନେକର ଏ ବି ଇକ୍ୱାଲ୍ ଟୁ କେତେ ନେବା? ଏକ୍ସ ମିଟର ନେଇଯିବା, ବୁଝିପାରିଲ କି ନାହିଁ? ଆଉ କ'ଣ ଦେଲା ସେ? ସି ଠାରୁ, ହେଲା, ସି ମାନେ କ'ଣ? ଯେକୌଣସି ଗୋଟେ ବିନ୍ଦୁ। ସି ଠାରୁ ଏ ର କୌଣିକ ଉନ୍ନତି କେତେ ଦେଲା? କୌଣିକ ଉନ୍ନତି କେତେ ଦେଲା? 30 ଡିଗ୍ରୀ। ମାନେ ଥିଟା ଇକ୍ୱାଲ୍ ଟୁ କେତେ ଦେଲା? 30 ଡିଗ୍ରୀ ଦେଲା। ବର୍ତ୍ତମାନ ଆମକୁ କ'ଣ ଆଣିବାକୁ ପଡ଼ିବ? ଏ ବି ଆଣିବାକୁ ପଡ଼ିବ। ବର୍ତ୍ତମାନ ଆମକୁ କ'ଣ ଆଣିବାକୁ ପଡ଼ିବ? ଏ ବି। ସୋ ଏଠାରେ ଆମେ କ'ଣ କରିବା? ଯେହେତୁ ପି ଆଉ ବି ମାନେ ଟେନ୍ 30 ଆଣିବାକୁ ପଡ଼ିବ, ହେଲା? ସୋ ଆମେ ଏଠି କ'ଣ ଲେଖିବା? ଟେନ୍ 30 ଇକ୍ୱାଲ୍ ଟୁ ସୂତ୍ର କ'ଣ? ଏ ବି ବାଇ ବି ସି, ହଁ କି ନାହିଁ? ଏ ବି ବାଇ ବି ସି, ହେଲା? ଏ ବି ବୋଲେ କେତେ? ଏକ୍ସ, ଜାଣିନ ଏକ୍ସ, ହେଲା? ବି ସି ମାନେ କେତେ? 75, ହେଲା? ହେଲେ ଟେନ୍ 30 ଇକ୍ୱାଲ୍ ଟୁ କେତେ ହେଲା? X by 75। So tan 30 equal କେତେ? X by 75। Tan 30 ମାନେ ମୂଲ୍ୟ କେତେ? 1 ବାଇ ରୁଟ୍ 3। ହେଲେ 1 by root 3 equal to କେତେ? ଏକ୍ସ ବାଇ 75, ହେଲା? ସୋ ଏଠାରେ କ'ଣ 1 by root 3 equal କ'ଣ ହେଲା? ଏକ୍ସ ବାଇ 75 ଆସିଲା। ଏଠାରୁ ଆମେ ବଜ୍ରଗୁଣନ କରି କାହାର ମୂଲ୍ୟ ଆଣିବାକୁ ପଡ଼ିବ? ଏକ୍ସର ମୂଲ୍ୟ ଆଣିବାକୁ ପଡ଼ିବ, ହେଲା? ସୋ ମୁଁ ଏଠାରେ ଇରେଜ୍ କରିକି ଆଉଥରେ କରିଦେଉଛି। ସୋ ଏଠାରେ ଆମେ ବଜ୍ରଗୁଣନ କଲେ କ'ଣ ଆସିବ? X root 3 equal to କେତେ ଆସିଲା? 75। ହେଲେ ଏକ୍ସ ଇକ୍ୱାଲ୍ କେତେ ଆସିବ? 75 by root 3। 75 ମାନେ କେତେ? 25 into 3 by root 3। Root 3 root 3 କଲେ କେତେ ପଡ଼ିଲା? 25। ମାନେ ଏକ୍ସ ଇକ୍ୱାଲ୍ କେତେ ଆସିଲା? 25 root 3। 25 root 3 ମାନେ 25 ଇଣ୍ଟୁ ରୁଟ୍ 3ର ଭ୍ୟାଲୁ କେତେ ଦେଇଛି? 1.732। ଟୋଟାଲ୍ କଲେ ଯେତିକି ଆନ୍ସର୍ ଆସୁଛି ସେଇଟା କ'ଣ ଆନ୍ସର୍। ଟୋଟାଲ୍ କଲେ କେତେ ଆସୁଛି? 43.3 ମିଟର ଆସିବ। ମାନେ ଉଚ୍ଚତା କାହାର? ଏ ବିର ଉଚ୍ଚତା, ମାନେ ଏ ଯେଉଁ ଅଟ୍ଟାଳିକାର ଉଚ୍ଚତା କ'ଣ? 43.3 ମିଟର। ହେଲେ ଇଜିଲି ବୁଝିପାରିଲ କେମିତି କରାହେବ? ସୋ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ଏକ୍ଜାମ୍ପଲ୍ ଯଦି ତୁମେ ମାନେ ଦେଖିବ ମାନେ ପୁରା କ୍ଲିୟରଲି ବୁଝିପାରିବ। ଏଇଟା ସରିଲା କୌଣିକ ଉନ୍ନତିକୁ ନେଇକି। ବର୍ତ୍ତମାନ ଆମେ ଦେଖିବା କ'ଣ? କୌଣିକ ଅବନତିକୁ ନେଇକି ଦେଖିବା। ଓକେ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏଠାରେ କ'ଣ ଦେଇଛି? 30 ମିଟର ଉଚ୍ଚ ଏକ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟେ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷ ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ଆମେ କୋଶ୍ଚିନ୍ ଦେଖିବା, ଚିତ୍ର ତିଆରି କରିବା। 30 ମିଟର ଉଚ୍ଚ ଏକ ବୃକ୍ଷ ହେଲା, ଏଠି ଗୋଟେ ବୃକ୍ଷ ନେବା ଯାହାର ଉଚ୍ଚତା କ'ଣ? ଏ ବି କେତେ? 30 ମିଟର ହେଲା। ନେକ୍ସଟ, 30 ମିଟର ଉଚ୍ଚ ଏକ ବୃକ୍ଷର ଅଗ୍ରଭାଗରୁ, ଏ ଅଗ୍ରଭାଗରୁ ହେଲା, ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ହେଲା, କିଛି ଦୂରରେ ଥିବା କୌଣିକ ବିନ୍ଦୁ, ଏଠି ଗୋଟେ କୌଣିକ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଅଛି ହେଲା, ଗୋଟେ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ମାନେ ଏ ଯେଉଁ ଶୀର୍ଷ ଭାଗରୁ ଆର କୌଣିକ ଅବନତିର ପରିମାଣଟା କେତେ ଦେଲା? 30 ଡିଗ୍ରୀ। ଆର ମିନିଂ ବୁଝ, ଏଇଠୁ କେମିତି କରିବାକୁ ପଡ଼ିବ? ଏମିତି ସରଳ ରେଖା କରିକି ଏଇଟା ହେଉଛି କେତେ ଦେଲା? 30 ଡିଗ୍ରୀ। ଏଠାରେ କୌଣିକ ଅବନତି ମାନେ ଏଇଠିରୁ, ମାନେ ଦେଖ, ଗୋଟି 30 ମିଟର ଉଚ୍ଚ ଏକ ବୃକ୍ଷର ଅଗ୍ରଭାଗରୁ, ମାନେ ଏଇଠି ଅଛି ଦୃଷ୍ଟିଟା, ବୁଝିପାରିଲ କି ନାହିଁ? ଏକ ସମତଳରେ ଓ ବୃକ୍ଷର ପାଦଦେଶର କ'ଣ କିଛି ଦୂରରେ ଥିବା ଗୋଟେ କୌଣିକ ବିନ୍ଦୁ ର କୌଣିକ ଅବନତି, ମାନେ ଏଇଠୁ କୌଣିକ ଅବନତିଟା କେତେ? 30 ଡିଗ୍ରୀ। ମାନେ ଯଦି ଆମେ ବି ସି ସହ ସମାନ୍ତର କରି ଏକ ରେଖା ଅଙ୍କନ କରିବା ହେଲା, ଆଉ ଏଇଠୁ ଏ ଯେଉଁ ସମାନ୍ତର ସରଳରେଖାରୁ ଏଇ ଯେଉଁ ସି ପ୍ରତି ହେଲା ଥିବା କୌଣିକ ଅବନତି ପରିମାଣ କେତେ? 30 ଡିଗ୍ରୀ। ହେଲେ ଯଦି ଏଇ ଦୁଇଟା ସମାନ୍ତର, ଏଇଟା 30 ଡିଗ୍ରୀ ହେଲା, ମାନେ ଏଇଟା ବି କେତେ ହେବ? 30 ଡିଗ୍ରୀ ହିଁ ହେବ, ହେବ କି ନାହିଁ? ମନେକର ଏଇଟାର ଦୂରତା ନେବା କେତେ? ଏକ୍ସ ନେବା। କ୍ଲିୟରଲି ବୁଝିପାରିଲ ନା? ତେବେ ଏ ତ୍ରିଭୁଜ ମଧ୍ୟରେ ଆମେ ଏକ୍ସର ମୂଲ୍ୟଟା ଆଣିବାକୁ ପଡ଼ିବ। ବୃକ୍ଷର ପାଦଦେଶରୁ ଉକ୍ତ କ'ଣ ବିନ୍ଦୁର ଦୂରତା ଆମେ ସ୍ଥିର କରିବାକୁ ପଡ଼ିବ ହେଲା। ସୋ ଏଠାରେ ଆମେ କ'ଣ ନେବା? ଏ ବି। କ'ଣ ନେବା? ଏ ବି ହେଉଛି କ'ଣ? ବୃକ୍ଷର ଉଚ୍ଚତା। ଏ ବି ହେଉଛି କ'ଣ? ବୃକ୍ଷର ଉଚ୍ଚତା କେତେ? ଯେଉଁଟାକି 30 ମିଟର ହେଲା। ତାପରେ ସି ହେଉଛି କ'ଣ? ଏକ ବିନ୍ଦୁ ଯେଉଁଠିକି ଏ ଠାରୁ ସିର କୌଣିକ ଅବନତି କେତେ? ସି ଏକ ସମତଳରେ ଅବସ୍ଥିତ। ସି ହେଉଛି କ'ଣ? ଏକ ସମତଳରେ ଅବସ୍ଥିତ ଏକ ବିନ୍ଦୁ ହେଲା। ତାପରେ କ'ଣ ଦେଲା? ଏ ଠାରୁ ସିର କୌଣିକ ଅବନତି, ଏ ଠାରୁ ସିର କୌଣିକ ଅବନତି କେତେ? କୌଣିକ ଅବନତି କେତେ ଦେଲା? 30 ଡିଗ୍ରୀ ଦେଲା। କ୍ଲିୟରଲି ବୁଝିପାରିଲ? ନେକ୍ସଟ, ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଏ ବି ଠାରୁ ସିର ଦୂରତା ଆଣିବାକୁ ପଡ଼ିବ। ମାନେ ଆମେ କ'ଣ ଆଣିବା ଏଠି? ଟେନ୍ 30 ଆଣିବା। ବୁଝିପାରିଲ ନା? ଦେଖ, ଏଇ ଯେଉଁ କୌଣିକ ଉନ୍ନତି, କୌଣିକ ଅବନତି କହିବାଟା ଖାଲି ଚିତ୍ର ପାଇଁକା, ବୁଝିପାରିଲ ନା? ଆଉ ସବୁ ଫର୍ମୁଲା ସେମ୍ ହିଁ ରହିବ, ଖାଲି ଚିତ୍ର ହିଁ ଆମେ କେମିତି କରିବାକୁ ପଡ଼ିବ ଜାଣିବାକୁ ପଡ଼ିବ ହେଲା। ହେଲେ ଦେଖ, ଟେନ୍ 30 ମାନେ ସୂତ୍ର କ'ଣ? ଏ ବି ବାଇ ବି ସି କି ନାହିଁ? ଏ ବି ବାଇ ବି ସି ହେଲା। ଆଉ ଗୋଟେ ପଏଣ୍ଟ ଆମେ ନେଇଯିବା ଏଠି କ'ଣ? B C equal to X ବି ଆମେ ନେଇଯିବା, ବୁଝିପାରିଲ କି ନା? ଏକ୍ସ ମିଟର ହେଲା। ତ ଏଇଟା ଟେନ୍ 30 ମାନେ କ'ଣ? 1 by root 3 equal to A B ବାଲେ କେତେ? 30 ବାଇ ଏକ୍ସ। ବଜ୍ରଗୁଣନ କଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 30 ରୁଟ୍ 3। ଏକ୍ସ ଇକ୍ୱାଲ୍ କେତେ ଆସିଲା? 30 ରୁଟ୍ 3। ମାନେ 30 ଇଣ୍ଟୁ ରୁଟ୍ 3 ମାନେ କେତେ? 1.732। ମଲ୍ଟିପ୍ଲାଏ କଲେ କେତେ ଆସିବ? 51.96, 51.96 ମିଟର। ମାନେ ବି ଠାରୁ, ମାନେ କ'ଣ, ଏ ବୃକ୍ଷର ପାଦଦେଶରୁ ସିର କୌଣିକ ମାନେ କ'ଣ ଦୂରତାଟା କେତେ? 51.96 ମିଟର ହେଲା। ସୋ ଏହିପରି ଆମେ କୌଣିକ ଉନ୍ନତି ଦେଇଥିଲେ ଆଉ କୌଣିକ ଅବନତି ଦେଇଥିଲେ ଆମେ କେମିତି ଉଚ୍ଚତା ଆଉ ଦୂରତା ବାହାର କରିବା, ଏହି ଭିଡ଼ିଓରେ ଆଜି ଆମେ ପଢ଼ିଲେ। ଆଉ କେତେଟା କ'ଣ ଦେଇଛି ଫର୍ମୁଲା, ମାନେ ସରି, ଉଦାହରଣ ଗୁଡ଼ାକ ଦେଇଛି, ସେଗୁଡ଼ାକ ନିଜେ ନିଜେ କରିବାକୁ ଟ୍ରାଏ କର। ଆଉ ଯଦି ଯେଉଁଟା ବୁଝିପାରିଲନି ମାନେ ମୋତେ ସେଟା କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ସେଇ ଉଦାହରଣଟାକୁ ଏକ୍ସପ୍ଲେନ୍ କରିପାରିବି ହେଲା। ସୋ ଏଇଠି ସରିଲା ଆମର ଆଜିର ଏଠି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଇ ଯେଉଁ ଅନୁଶୀଳନୀ 4ର ସି ତ୍ରିକୋଣମିତିର ଥାର୍ଡ଼ ଏକ୍ସରସାଇଜ ବିଷୟରେ ଡିଟେଲ୍ ଏକ୍ସରସାଇଜଟାକୁ ଷ୍ଟାର୍ଟ କରିବା ହେଲା। ସୋ ଏଇଠି ମୁଁ ରହୁଛି। Thank you for watching this video. Bye bye.